ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆମର ଦିନର ଖାଇବା ଆଉ ସନ୍ଧ୍ୟାବେଳେ କ'ଣ ଖାଇବା ସବୁ ଆପଣମାନଙ୍କ ସହିତ ସେୟାର କରିବି। ସବୁଦିନ ସକାଳୁ ଆମର ଛୁଆ ଖାଆନ୍ତି ବରା, ଇଟିଲି ତରକାରୀ, ଆଉ ଆମେ କେବଳ ବୋଉ ଆଉ ମୁଁ ଆମେ ଚା ପିଉ, ନହେଲେ ଆଉ କେହି ଚା ପିଅନ୍ତିନି। ଆଜି କିନ୍ତୁ ଛୁଆ କହିଲେ, ମମି ତୁ ଆମେ ବରା ତରକାରୀ ଖାଇବୁନି, ଆଉ ତୁ ଆଜି ସୁଜି ଉପମା ଆଉ ତରକାରୀ କର। ମୁଁ ସେଥିପାଇଁ ଆଜି ସକାଳ ଖାଇବା କରିଛି ସୁଜି ଉପମା ଆଉ ଡାଲମା। ଆମର ଆଜି ଖାଇବା ଡାଲମା, ଡାଲମା ସାଙ୍ଗରେ ସୁଜି ଉପମା। ଆଜି ଆମର ଖରାବେଳ ଖାଇବା ପାଇଁ ହେଇଛି ପଖାଳ ଭାତ ଆଉ ଭଜା। କାରଣ ଏଇ ଯେଉଁ ଖରାକୁ ଯେଉଁ ଗରମ ହେଉଛି, ବିଲକୁଲ ବି ଖାଇ ହେଉନି ଗରମ ଭାତ। ସେଇଥିପାଇଁ ଆମର ପଖାଳ ଭାତ ଆଉ ଭଜା ହେଇଛି ଖାଇବା ପାଇଁ। ଭାତ, ଏ ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା, ତାପରେ କଲରା ଆଳୁ ଭଜା, ଝୁଡ଼ଙ୍ଗ ଭଜା, ଭେଣ୍ଡି ଆଳୁ ଭଜା, ବଡ଼ି ଭଜା। ବଡ଼ିକି ଦଳି ଖାଇବା, ଭୋକ ପ୍ରବଳ ହେଲାଣି। ଏଇଠି ମା ପିଆଜ ଦେ, ଖଣ୍ଡେ ଦେ।
ଲଙ୍କା ଦଳିଲୁ?
ଏଇଟା ରାଗ ନୁହଁ ଲଙ୍କା।
ନା, ମୁଁ ଖାଇବିନି।
ଆଜି ସନ୍ଧ୍ୟାବେଳେ ଖାଇବା ପାଇଁ ଆମର ସବୁ ଛଣାଛଣି କରୁଛି। କ'ଣ ସବୁ ଛଣାଛଣି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆଣିଛି। ଆଉ ଏଥିରେ ଲଙ୍କା ଆଉ ଛୋଟ ଖଣ୍ଡେ ଅଦା, ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ଏଇ ବୁଟ ଡାଲି ଗ୍ରାଇଣ୍ଡିଙ୍ଗ କରିନେଇଛି, ସେଗୁଡ଼ା ଚଣି ଛାଣିବି ଆଉ ଏଇଗୁଡ଼ା ପିଆଜି ଛାଣିବି। ପିଆଜି ପାଇଁ ମୁଁ ପିଆଜ ପୁରା ଭଲସେ କାଟି ନେଇଛି। ଏବେ ତାକୁ ସବୁ ଲୁଣ ଗୋଳେଇବା। ଲୁଣ ପକେଇକି ଏମିତି ଟିକେ ଗୋଳେଇ ନେଲେ ପିଆଜରୁ ସବୁ ପାଣି ବାହାରିଯିବ। ସବୁ ଲୁଣ ପକେଇକି ଟିକେ ଗୋଳେଇ ନେଉଛି। ମୁଁ ପିଆଜି ପାଇଁ ବଡ଼ ବଡ଼ ପିଆଜ 6ଟା ନେଇଛି। ଏବେ ଏଥିରେ ହଳଦୀ ପକାଇବା। ଏବେ ଏଥିରେ ହଳଦୀ ପକାଇ ଦେଇଛି, ହଳଦୀ ପକାଇ ଗୋଳେଇ ନେଉଛି। ଏବେ ଆମେ ଏଇ ବୁଟ ଡାଲି ସହିତ ଏଇ ପିଆଜକୁ ଏବେ ମିଶାଇବା। ଏବେ ବୁଟ ଡାଲି ସାଙ୍ଗରେ ଆକୁ ଗୋଳେଇ ଦେବା, ତାପରେ ଆମେ ବେସନ ଆଡ଼୍ କରିବା। ଯେହେତୁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା କାଟିକି ପକାଇଲେ ଛୁଆ ଖାଇପାରିବେନି, ସେଥିପାଇଁ ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ ପକାଉଛି। ତାପରେ ବେସନଟା ମେନ୍, ଏଇଟା ଯେହେତୁ ପିଆଜି ହେବ, ସେଥିପାଇଁ ବେସନଟା ଏଥିରେ ମେନ୍। ବେସନ ଦେଖିକି ଆମେ ନେବା, ଯେତିକି ମାନେ ତା ବେଟରଟା ଯେମିତି ଠିକ୍ସେ ପାଣିଆ ନ ହେଇଯିବ। ଏବେ ଆମେ ଦେଖିବା ଗୋଳେଇବା, ତାପରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ଏବେ ହେଇଗଲାଣି, ଗୋଳେଇବା ହେଇଗଲାଣି ପ୍ରାୟ। ଏବେ ଟିକେ ଆମେ ଚାଉଳ ଚୁନା ଆଡ଼୍ କରିବା। ଚାଉଳ ଚୁନା ଦେଲେ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ, ନହେଲେ ପୁରା ନରମ ହେଇଯିବ, ଭଲ ବି ଟେଷ୍ଟ ବି ଭଲ ଆସିବ। ଏବେ ରେଡ଼ି ହେଇଗଲା। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଛାଣିବା। ତା ଭିତରେ ଆମେ ଚଣି ପାଇଁ ସେ ବେଟରକୁ ରେଡ଼ି କରିଦେବା। ଏବେ ଏଥିରେ ମୁଁ ପକାଇ ଦେଇଛି ଗୋଟା ଜିରା, ଭୃସଙ୍ଗ ପତ୍ର, ହଳଦୀ ଟିକେ, ଲୁଣ ଆଉ ଟିକେ ହେଙ୍ଗୁ ପକାଇ ଦେଇଛି। ଏବେ ତାକୁ ଆଉ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇବା। ଏବେ ସବୁ ଆମେ ମିଶାଇଦେବା। ଏଠି ଏବେ ତେଲ ମୁଁ ଗରମ କରିଦେଲିଣି। ତେଲରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି, ଅଳ୍ପ ତେଲ ଟାଣିବ ବୋଲି, ମାନେ।
ଅଳ୍ପ ଟିକେ ଲୁଣ ପକାଇଲେ ବେଶୀ ତେଲ ଟାଣେନି, ସେଥିପାଇଁ ପକାଇ ଦେଇଛି। ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। ଏବେ ଏଥିରେ ଟିକେ ଖାଇବା ସୋଡ଼ା ପକାଇ ଦେଇଛି। ଏବେ ଖାଇବା ସୋଡ଼ାକୁ ସବୁ ଆମେ ଭଲସେ ମିଶାଇଦେବା। ପାଇଁ ଆମେ ଟିକେ ପକାଇକି ଦେଖିବା। ତେଲ ଏବେ ଗରମ ହେଇଗଲାଣି, ଏବେ ଆମେ ଛାଣିବା। ଏବେ ତାକୁ ଆମେ ଏମିତି ଆଣିକି ଏମିତି ସେପ୍ ଗୋଲ ଗୋଲ କରିବାନି, ଟିକେ ଚେପ୍ଟା ଚେପ୍ଟା କଲେ ହେବ ସେ। ସବୁ ପିଆଜ ଛଣା ସରିଗଲା। ଏବେ ଆମେ ଛାଣିବା ଚଣି। ଛୋଟ ଛୋଟ ଗୋଲ ଗୋଲ କରିକି ଏମିତି ପକେଇବା। ଏବେ ହେଇଗଲାଣି, ତାକୁ କାଢ଼ିଦେବା। ଏବେ ହେଇଗଲାଣି, ତାକୁ କାଢ଼ିଦେବା। ଦୋକାନରେ ଯେଉଁଗୁଡ଼ା କରୁଛନ୍ତି ପୁରା ଖାଲି ଟାଣ ଟାଣ, ଚୋବେଇ ହୁଏନି, କିନ୍ତୁ ଏ ଆମର ପୁରା ଉପରଟା ଟାଣ, ଭିତରଟା ପୁରା ନରମ। ଭଲ ଲାଗୁଛି। ଏଇଟା ଭାଙ୍ଗିଲା ପରେ ଏମିତି ଭିତର ପୁରା ସିଝିଛି, ଉପର ପୁରା କ୍ରିସ୍ପି ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି। ଏଗୁଡ଼ା ହେଉଛି ରାଇସ୍ ପାମ୍ପଡ଼ ଯେଉଁଗୁଡ଼ା। ଆମ ଏ ଯେଉଁ ପ୍ରୀତି ଯେଉଁଠି ଜନ୍ମ ହେଇନଥିଲା, ସେଇଠି ସେଇ ମେଡ଼ିକାଲ ଆଗରେ କିରି ପିଆଜି ମିଳେ, ବଢ଼ିଆ ପିଆଜି। ସେଗୁଡ଼ା ଚଣି ଖାଉନ ଦେଖିବ। ଦୋକାନରେ ଦେଖ କେମିତିଆ ଟାଣେ, ଆମର ଦେଖ କେତେ ନରମ ହେଇଛି। ଭଲ ଲାଗୁନି? ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେଣି, ତାହେଲେ କିଛି ନା କିଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।